ଉଦୁଉଦିଆ ଖରାରେ ମଟନ ଆସିକି ପହଞ୍ଚି ଯାଇଛି ଆଉ ତା ସାଙ୍ଗକୁ ମସଲା ବି ପ୍ରିପାରେସନ୍ ହେଇଯାଇଛି। ତେଲକୁ ଗୋଳେଇକି ଟିକେ ମସଲାକୁ ରେଡ଼ି କରିସାରିଲା ପରେ ଆଳୁ ଭଜା ସରିଗଲା। ତାପରେ ଟିକେ ଚିନି ଫିନି ପକେଇକି, ମସଲା ଫସଲା ପକେଇକି ମୁଁ ରେଡ଼ି କରିଦେଲି ଆଉ ମସଲାକୁ ମଧ୍ୟ ପକେଇଦେଲି। ମସଲାକୁ ଭଲ ଭାବରେ ଘାଣ୍ଟି ଦେଇକି ଟିକେ ହାୱା ଖାଇବାକୁ ବସିଗଲି। ସବୁ ପ୍ରକାର ଗୁଣ୍ଡ ମସଲା ସହିତ ପକାଇ ସାରିଲା ପରେ ଅଦା ରସୁଣକୁ ଫୋପାଡ଼ି ଦେଇଥିଲି। ଆଉ ତାପରେ ଆସିଗଲା ଆମର ନୂଆ କୁକର। କୁକରକୁ ଆଣି ସାରିଲା ପରେ ମସଲାକୁ ଆଣିକି କୁକରରେ ଫୋପାଡ଼ି ଦେଇଥିଲି। ତାପରେ ଆରମ୍ଭ ହେଲା, ବିଲାତି ପକେଇକି ତାକୁ ଘଣ୍ଟା ଘଣ୍ଟି କରିଦେଲି। ତାପରେ ମଟନ ରେଡ଼ି ହେଇଗଲା ବୋଲି ଭାବିଲି, କିନ୍ତୁ ପାଣି ଦେଇକି କୁକର ବସେଇଦେଲି। ତାପରେ ବୋଉ ମୋର ଆସି ଆଳୁ ପକେଇଦେଲା ଆଉ ମୁଁ ଟିକେ ଭାବିଲି ମଟନ ହେଇଗଲା କି, କିନ୍ତୁ ସତରେ ହେଇଯାଇଥିଲା। ମଟନ ରେଡ଼ି ହେଇଗଲା ପରେ ମୁଁ ଟିକେ ବସିଗଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ମୋ ଅବସ୍ଥା ଏମିତି ଥିଲା।